ଚିଟଫଣ୍ଡ ଟଙ୍କା ମିଳିବ କେବେ? ଚିଟଫଣ୍ଡ ଟଙ୍କା ଆପଣ 7 ଦିନରେ ଆମକୁ ରିଟର୍ଣ୍ଣ କରିବା ପାଇଁ କହିଥିଲେ। ଚିଟଫଣ୍ଡ ଟଙ୍କା, ଓଡ଼ିଶାର ଚିଟଫଣ୍ଡ ଟଙ୍କା 7 ଦିନରେ ଆମେ ସରକାର ଆସିଲା ପରେ ଇମିଡ଼ିଏଟଲି ଆମେ ରିଟର୍ଣ୍ଣ କରିଦେବୁ। କେବେ ଆଜ୍ଞା? 7 ଦିନରୁ ତ ଅଧିକା ହୋଇଗଲାଣି ଆପଣଙ୍କର ଶପଥ ଗ୍ରହଣ କରିବାର ଦିନ, ୟାନି ଆପଣ ସରକାରକୁ ଆସିବାର 7 ଦିନ କ୍ରସ୍ କରିଗଲାଣି। କେବେ ଆସିବ? କେବେ ମିଳିବ ଲୋକଙ୍କୁ? କାହିଁ ମିଳିଲାନି ତ? ଏଇ ପ୍ରତିଶ୍ରୁତି ତ ଆପଣ ଯେଉଁ ଦେଇଥିଲେ, ସେ ପ୍ରତିଶ୍ରୁତିଟା କାହିଁ ଆପଣଙ୍କର ପାଳନ ହେଇପାରିଲାନି? 7 ଦିନ କ୍ରସ୍ କରିଗଲାଣି, ଚିଟଫଣ୍ଡ ଟଙ୍କା କେବେ ମିଳିବ? ଅମିତ ଶାହ ସାର୍ଜୀ ଯେତେବେଳେ ଇଲେକ୍ସନ୍ସର ଭୋଟ ଦେଉଥିଲେ, ଭୋଟିଂ ସରି କାଉନସିଲିଂ କରୁଥିଲେ, ସେତେବେଳେ ଷ୍ଟେଜ୍ ଉପରେ କହିଥିଲେ କି ଆମେ ସରକାରରେ ଆସିଲା ପରେ ଚିଟ୍ ଫଣ୍ଡରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଏମିତି ଓଲଟା ଏମିତିଆ ଏମିତିଆ ଓଲଟା ଟଙ୍ଗେଇ ଦେବୁ, ଏମିତିଆ ଏମିତି ଧରିକିରି ଓଲଟିଆ ଟଙ୍ଗେଇ ଦେବୁ। ତ ଓଲଟିଆ ଟଙ୍ଗେଇବା ପାଇଁ ଆଉ କେତେ ଦିନ ଲାଗିବ? ଓଲଟିଆ ଟଙ୍ଗେଇବା ପାଇଁ ଆଉ କେତେ ଦିନ ଲାଗିବ? 7 ଦିନ ତ କ୍ରସ୍ କରିଗଲା। କାହିଁ ଟଙ୍କା, ଚିଟ୍ ଫଣ୍ଡ ଟଙ୍କା ତ ଆସିଲା ନାହିଁ। ଯେମିତି ଆପଣ ଇଲେକ୍ସନ୍ ପୂର୍ବରୁ କହିଥିଲେ କି ସାହାରାର ଟଙ୍କା ଆମେ ଫେରସ୍ତ କରିବୁ, ଯେଉଁମାନଙ୍କର କମ୍ କମ୍ ଟଙ୍କା ଅଛି ସେମାନଙ୍କୁ ଆଗ ଫେରସ୍ତ କରାଯିବ, ଯେଉଁମାନଙ୍କର ଅଧିକା ଟଙ୍କା ଅଛି ତାଙ୍କୁ କିଛିଟା କିସ୍ତିରେ ରିଟର୍ଣ୍ଣ କରାଯିବ। କାହିଁ ସାହାରାର ଟଙ୍କା? ମୁଁ ବି ତ ନିଜେ ଅଲରେଡ଼ି ଦୁଇଟା ବଣ୍ଡର ଫିଲ୍ଅପ୍ କରିକି ପକେଇଛି। କାହିଁ ଏପର୍ଯ୍ୟନ୍ତ ତ ତାର କିଛି ରିପ୍ଲାଏ ଆସିଲାନି କି ଆମେ ଯାହାକୁ ଦେଇଛୁ ତାକୁ ପଚାରିଲେ, ସେ ବ୍ୟାଙ୍କରେ ଯାଇକି ସେମାନେ କହୁଛନ୍ତି, କେଉଁ କାଗଜ ଦେଇଥିଲେ ଆଜ୍ଞା, କେବେ ଦେଇଥିଲେ? ସେ ଦେଇଥିଲେ, ଅଛି ଆପଣଙ୍କର, ଆସିଲେ ଆସିବ ଆକାଉଣ୍ଟକୁ ସମସ୍ତଙ୍କର ଆସିଲେ। ଆଉ ଏଇଭଳିଆ ଆଜ୍ଞା ଆନ୍ସର ମିଳୁଛି ଆମକୁ। କଳା ଧନ ଆଜ୍ଞା 2200 କୋଟି ଟଙ୍କା ବଢ଼ିଗଲାଣି ସ୍ୱିସ୍ ବ୍ୟାଙ୍କରେ ଶେଷ 10 ବର୍ଷ ଭିତରେ। ତ ଏଇସବୁ ଜିନିଷ କ'ଣ ହେଉଛି ଆଜ୍ଞା? ଆପଣ ଏଇ ଜିନିଷ କହିଥିଲେ ସରକାରକୁ ଆସିଲା ବେଳକୁ। ଆପଣଙ୍କର ଅନ୍ଧଭକ୍ତମାନେ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି କି ବାହା ହେଲେ ହଉ ହଉ କ'ଣ ଛୁଆ ଜନ୍ମ ହେଇଯିବ? ବାହା ହେଲେ ଆଜ୍ଞା ଯଦି ଛୁଆ ଜନ୍ମ ନ ହେବ, ସେ କହୁଛନ୍ତି ବାହା ହେଉ ଛୁଆ ଜନ୍ମ ହେଇଯିବ। 9 ମାସ ଲାଗିବ, ଛୁଆ ଜନ୍ମ ହେବ, ପପୁ ବୋତଲ ଖାଇବ, ବଡି ବିଲ୍ଡର ହେବ, ବଡ଼ ହେବ, ତାପରେ ଯାଇ କାମ ହେବ ନା ଆଉ। ତାମାନେ ଆପଣ କହୁଛନ୍ତି କ'ଣ? ତାମାନେ ଏବେ ଆପଣଙ୍କର କାମ ହେବନି ବୋଲି ଆପଣ ଜାଣିଛନ୍ତି। ଆଉ ଯେଉଁମାନେ କହୁଛନ୍ତି କି ଏବେ ନୂଆ ବାହା ହଉ କା ଛୁଆ ହେଇଯିବ କ'ଣ ସାଙ୍ଗେ ସାଙ୍ଗେ, ତ ଆପଣମାନେ କ'ଣ ଜାଣିନଥିଲେ? ଯେଉଁମାନେ ଯେତେବେଳେ ଆପଣଙ୍କର ନେତାମାନେ କହୁଥିଲେ କେମିତି 6 ଦିନରେ ଆମେ ଛୁଆ ଜନ୍ମ କରି ପକେଇବୁ, 7 ଦିନରେ କେମିତି ଆମେ ଛୁଆ ଜନ୍ମ କରି ପକେଇବୁ ବୋଲି କହୁଥିଲେ ଆପଣଙ୍କର ନେତାମାନେ, ତା ଉପରେ କୋଶ୍ଚିନ୍ କରୁନାହାନ୍ତି ଆପଣ? ମାନେ ସବୁ ମାନେ କଥାଟାକୁ ଗୋଟେ ମଡିଫାଏ କରିବା ଅନ୍ଧଭକ୍ତମାନଙ୍କର, ମାନେ ସିଏ ଜାଣିଛନ୍ତି କେତେ ଲୋକ ଗୋଟେ ଯୁକ୍ତି ବାଢ଼ୁଛନ୍ତି କି ଅଧିକା ଲୋକ ହେଇଯାଇଥିଲେ ରଜ ସଂକ୍ରାନ୍ତି ପାଇଁ, ଆଉ ଚାରିଦ୍ୱାର ଖୋଲା ହବ ବୋଲି ଯେମିତି ଲୋକ ଶୁଣିଲେ, ସେଥିପାଇଁ ପୁରା ଜନସମୁଦ୍ର ହେଇଗଲା ପୁରୀରେ। ଆଉ କ'ଣ କେବେ ପୁରୀରେ ଜନସମୁଦ୍ର ହଉଥିଲା କି? ଏବେ ଖାଲି ଏଇ ଖାଲି ଶୁଣିଦେଲେ ଚାରିଦ୍ୱାର ଖୋଲା ହେଇଗଲା, ଜନସମୁଦ୍ର ହେଇଗଲା। ଆଉ ଆଜ୍ଞା ଲୋକ ସବୁ ଜଗନ୍ନାଥଙ୍କର ମନ୍ଦିର ପାଖକୁ କେତେବେଳେ ବି ଲୋକ ଯାଇପାରିବେ। ଆପଣ ପ୍ରତିଶ୍ରୁତି ଦେଇଥିଲେ ଚାରିଦ୍ୱାର ଖୋଲିକି ଆମେ କମ୍ପ୍ଲିଟଲି ଦେଖେଇଦେବୁ ଲୋକମାନଙ୍କୁ। ଦେଖେଇଦେଲେ ଲୋକଙ୍କର ସେନ୍ସଲେସ୍ ହେଲେ, ଯେଉଁଟାକି ଆପଣଙ୍କର ଉଦ୍ୟମଟା ଫେଲ୍ ରହିଲା। ତ ସେଇଟା ଉପରେ ଆପଣ କହୁନାହାନ୍ତି। ଆଉ ଆପଣ କହୁଛନ୍ତି ଅଧିକା ଲୋକ ହେଇଗଲେ। ଅଧିକା ଲୋକ ତ ଆଗରୁ ହଉଥିଲେ, କ'ଣ ଏବେ ହେଇଗଲେ? ଆଗରୁ ହଉଥିଲେ ବେଲି ପରା ଓଡ଼ିଶା ସରକାର, ଯେତେ ପୂର୍ବତନ ସରକାର, ସେ ତାହାକୁ ଆଖି ଆଗରେ ରଖି ଯେମିତି ଲୋକ ସୁରୁଖୁରୁରେ ଦର୍ଶନ କରିବେ, ଏସି ଟନଲଟେ ବନେଇଥିଲେ, ଲୋକ ଏସିରେ ଯିବେ। ସେଇ ଜିନିଷ ଛାମୁଣ୍ଡିଆ ପକେଇକିରି ଏବେ ଆପଣ କରୁଛନ୍ତି। ଛାମୁଣ୍ଡିଆ ଟାଣି ଆପଣ ଖରାରେ ଲୋକଙ୍କୁ ତତଲାରେ ଠିଆ କରିକି ଆପଣ ସେଇ ଜିନିଷ ନେଉଛନ୍ତି, ଲୋକଙ୍କୁ ନେଉଛନ୍ତି ଧାଡ଼ି କରିକିରି ଦର୍ଶନ କରିବା ପାଇଁ। ସେଇ 3 ଘଣ୍ଟା ଲାଗୁଛି ଲୋକଙ୍କୁ ଗୋଟେ ଲୋକକୁ ଦର୍ଶନ କରିବା ପାଇଁ। ଆପଣ ଆଉ ଏଥିରେ ଡିଫରେନ୍ସ ରହିଲା କ'ଣ? ସେ ତ ଗୋଟେ ଏସି ଟନେଲ ହେଇଥିଲା, ଏତେ ସବୁ ଜାଗାରେ ମଡିଫାଏ ହେଇଛି, ସବୁ ମନ୍ଦିରକୁ ଅଲରେଡ଼ି ତାର ବ୍ୟାରିକେଡରେ ବାଟରେ ଲୋକ ଯାଉଛନ୍ତି। ତ ଏଠି ସେମିତି ବ୍ୟାରିକେଡରେ ଯାଇଥାନ୍ତେ। ଐତିହାସିକ କରିଡର, ଲୋକ ସବୁଆଡ଼େ କହିଥାନ୍ତେ, ଯେମିତି ଆମେ କହୁଛୁ ତିରୁପତି ଗଲେ ଏମିତି ଲାଇନରେ ଯିବାକୁ ପଡ଼ିବ, ସାଇବାବାଙ୍କ ପାଖକୁ ଗଲେ ଏମିତି ଲାଇନରେ ଯିବାକୁ ପଡ଼ିବ, ସେମିତି ସବୁଆଡ଼େ କହିଥାନ୍ତେ କି ପୁରୀରେ ଏସି ଟନେଲ, ସେଠି ତମେ ଯେତେବେଳେ ଯିବ ଥଣ୍ଡାରେ ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ତାହା ଆପଣ ଉଠେଇଦେଲେ। ସେ ପ୍ରକଳ୍ପ ଆପଣ ଯେଉଁ ଯାହା କଲେ ତାହା ବି ବର୍ତ୍ତମାନ ଭୁଲ। ଆପଣ ଏବେ କହୁଛନ୍ତି କ'ଣ କି ଆମେ ତାପରେ ସମୀକ୍ଷା କରୁଛୁ, ପୁଣି ପୂର୍ବ ପରି ଆମେ ଛାଡ଼ିବୁ। ଆଉ ପୂର୍ବ ପରି ଯଦି ଛାଡ଼ିବେ, ସେ ଜିନିଷଟାକୁ ଭାଙ୍ଗିଦେଲେ କ'ଣ ପାଇଁ ଆପଣ? ସେଇଭଳି ଆପଣ ଯେମିତି କହିଲେ କି 7 ଦିନରେ ଆପଣଙ୍କର ଚିଟ୍ ଫଣ୍ଡ ଟଙ୍କା ବାପସ ପଳେଇ ଆସିବ, 7 ଦିନ ତ କ୍ରସ୍ କରିଗଲାଣି। ଆଉ ଆପଣ ଯଦି ମାନେ ଜାଣିଥିଲେ କି ଏହାକୁ ଆପଣଙ୍କୁ ଟାଇମ୍ ଦରକାର, ତ ଏ ପ୍ରତିଶ୍ରୁତି ସେମିତି ଦେଲେନି କି ଆମେ 3 ବର୍ଷ ଭିତରେ ଫେରେଇବୁ କି ବର୍ଷେ ଭିତରେ ଫେରେଇବୁ କି 2 ବର୍ଷ ଭିତରେ ଫେରେଇବୁ। ଆପଣ ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ବଡ଼ ବଡ଼ କାହାଳି ମାଇକି ଲାଗିକିରି ଦାଣ୍ଡ ଦ୍ୱାରେ ସବୁଆଡ଼େ ଏମିତି ବାଜୁଥିଲା, ଆମେ ଶୋଇପାରୁନଥିଲୁ କି ଆଜ୍ଞା ଚିଟ୍ ଫଣ୍ଡ ଟଙ୍କା ଆପଣଙ୍କୁ 7 ଦିନରେ ବାପସ କରିଦିଆଯିବ ଯଦି ବିଜେପି ସରକାର ଆସେ। ଏହା ଆପଣ କହିଥିଲେ ନା ନାହିଁ ମୋତେ କୁହନ୍ତୁ। ଆପଣମାନେ ଯେଉଁମାନେ ଯୁକ୍ତି କରୁଛନ୍ତି, ଭାଷା ଯେଉଁମାନେ କହୁଛ କମେଣ୍ଟ ବକ୍ସରେ, ତମମାନଙ୍କ ଠାରୁ ବେହିଆ ଆଉ ତମମାନଙ୍କ ଠାରୁ ଅଭଦ୍ର କେହି ନାହାନ୍ତି। ଭାଷା କହିଦେଲେ କ'ଣ ଆପଣ ବଡ଼ ଲୋକ ହେଇଯିବେ? ନା ଭାଷା କହିଦେଲେ ମୋ ଚ୍ୟାନେଲ ବନ୍ଦ ହେଇଯିବ? ନା ଭାଷା କହିଦେଲେ ଆପଣଙ୍କର ଆପଣ ବଡ଼ ଲୋକ ହେଇଯିବ, ଆମେ ଛୋଟ ଲୋକ ହେଇଯିବୁ? ଭାଷା କୁହନ୍ତୁନି। ଗୋଟେ ଜିନିଷ ଡିବେଟ୍, ଆପଣ ଯାହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆମେ ତା ଉପରେ କୋଶ୍ଚିନ୍ସ କରୁଛୁ, ତାର ଆନ୍ସର ଆପଣ ଦେବେ।
ଭାଷା କହିଲେ କ'ଣ ହବ? ଭାଷା ତ କିଏ ବି କହିପାରିବ। ଗୋଟେ ଭାଷା କୋଉମାନେ କୁହନ୍ତି? ଗୋଟେ 10 ଲୋକ ଠିଆ ହେଇଥିବେ, ଅଫିସ ଗୋଟେ ଜାଗାରେ ଚାକିରି କରୁଛନ୍ତି ଆପଣ, ସେଠି ଆପଣ 10 ଲୋକଙ୍କ ସାଙ୍ଗେ ମିଶି ଚଳୁଛନ୍ତି। ସେ ଜାଗାରେ ଆପଣଙ୍କୁ ଲୋକମାନେ ମାନେ ଯେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି, ବ୍ୟବହାରକୁ ନେଇ ଆପଣ ଯଦି ସେଇ ଜାଗାରେ ଆପଣ ଗୋଟେ ଖରାପ ବିହେଭିୟର କରିବେ, ଆଉ 10 ଜଣ ଲୋକ ସେଠି କ'ଣ ଭାବିବେ କି ସେ କୋଉ ଭଳିଆ କହିବେ, ଅଭଦ୍ର ଲୋକ, ଖରାପ ବ୍ୟବହାର କରୁଛି। ସେଇଭଳି ଏବେ ବହୁତ ଲୋକ ଅଛନ୍ତି, ସମସ୍ତେ ତ ଖରାପ କମେଣ୍ଟ ଦେଉନାହାନ୍ତି। ତା ଭିତରେ ଯେଉଁମାନେ ଭାଷା ୟୁଜ୍ କରୁଛନ୍ତି, ଏଇ ଯେଉଁ ଅତି କଦର୍ଯ୍ୟ ଭାଷା ଯେଉଁମାନେ ୟୁଜ୍ କରୁଛନ୍ତି, କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ, ଭାଷା କହିଲେ କ'ଣ ହେବ? ଆମେ ତ ଆପଣଙ୍କୁ ଆପଣଙ୍କର ଜିନିଷ ପଚାରୁଛୁ। ଆପଣ ନିଜେ କହିଥିଲେ କି 7 ଡେଜ୍ରେ ମିଳିବ ବୋଲି, ଆମେ ଆପଣଙ୍କୁ ସେଇ ଜିନିଷ ପଚାରିଲୁ। ଆଉ ଆପଣ ଯଦି ଆପଣ ନିଜେ କହୁଛନ୍ତି କି ଆମକୁ ନ ମାନେ 7 ଦିନ ଭିତରେ ଛୁଆ ଜନ୍ମ ହେଲେ, ଯେଉଁ ଜିନିଷଟା ଆପଣଙ୍କୁ ମୁଁ ଡେସ୍କ୍ରାଇବ୍ କଲି ଏବେ କି ଛୁଆ ଜନ୍ମ ହବ ହଉ, ବାହା ହଉ କା କ'ଣ, ଛୁଆ ଜନ୍ମ ହେଇଯିବ, ପିଲା ହେଇଯିବ, ସବୁ ହେଇଯିବ କାମ, ସେଇ ଜିନିଷଟା ଆପଣ କହିଥିଲେ 7 ଦିନ ଭିତରେ ଛୁଆ ହେଇଯିବ ବୋଲି। ମାନେ କାହାକୁ କହୁଛନ୍ତି ଛୁଆ ଜନ୍ମ ହେଇଯିବ ବୋଲି? ଯେଉଁ ଜିନିଷ ଆପଣ କହିଥିଲେ 7 ଦିନରେ ଚିଟଫଣ୍ଡ ଟଙ୍କା ଫେରେଇ ଦେବେ ବୋଲି, ଆମେ ସେଇ ଜିନିଷ ପଚାରିଲେ ଆପଣ ଏଇ ଜିନିଷ କହୁଛନ୍ତି। ଆମେ ଆପଣଙ୍କୁ ସେଇ ଜିନିଷ ଜଣେଇଲୁ। ଯେମିତି ଗୋଟେ ଚନ୍ଦନ ସାର୍ଙ୍କର ଗୋଟେ କମେଡି ଦେଖିଛନ୍ତି, ସିଏ ଯାଇଥିବେ ପଇସା କଲେକ୍ସନ କରିବାକୁ, ଲୋନ୍ କଲେକ୍ସନ କରିବାକୁ। ଆଜ୍ଞା, ତମେ କାହିଁ ପଇସା ଦଉନ? ତ ମୁଁ ଆଜ୍ଞା, ମୋର ପୁଅ ଆସିଲେ ପଇସା ଦବ ଆଉ। ଆଚ୍ଛା, ତମ ପୁଅ କୋଉଠି ଚାକିରି ବାକିରି କରିଛି ବୋଧେ? ନାଇଁ, ପୁଅ ଆଜ୍ଞା ପେଟରେ ଅଛି, 8 ମାସ ହେଲା। ତାମାନେ ସେ ପେଟରୁ ଜନ୍ମ ହବ, ଖାଇବ, ବଢ଼ିବ, ପାଠ ପଢ଼ିବ, ଚାକିରି କରିବ, ତାପରେ ପଇସା ମିଳିବ। ହଁ, ସିଏ ଆମର ବାପା ବୋଉ ଆସିକିରି କଲେକ୍ସନ କରିବେ। ଆଉ ଯେମିତି ଚନ୍ଦନ ସାର୍ଙ୍କର ଗୋଟେ କମେଡି ଦେଖିଛନ୍ତି ଆପଣ, ସେଇଭଳିଆ ଆପଣଙ୍କର କଥା ହେବେ କି ଆପଣ କହିଲେ ଗୋଟେ ଜିନିଷ, କିନ୍ତୁ କଲା ବେଳକୁ ଗୋଟେ ଜିନିଷ। ସେଇ ଜିନିଷର କୋଶ୍ଚିନ୍ସ ଆମେ ଆପଣଙ୍କୁ ପଚାରୁଛୁ। କଳାଧନ ଆଜ୍ଞା 2200 କୋଟି ଟଙ୍କା ବଢିଛି ଲାଷ୍ଟ 10 ବର୍ଷରେ। ଆମର ସେ ଯୋଉ ଯିଏ କହୁଥିଲା, ସେ ଯୋଉ ଗୋଧି ମିଡିଆରେ ବସିକିରି ଯିଏ 2000 ଟଙ୍କାରେ ଚିପ୍ ଲାଗିଛି ବୋଲି କହୁଥିଲା, ସେ ଗଲା କୁଆଡ଼େ ଏଇସବୁ ଜିନିଷ ପଚାରିବା ପାଇଁ? ଗୋଧି ମିଡିଆରେ ୟା ଉପରେ ଗୋଟେ ଡିସ୍କସନ୍ ଅଛି, ୟା ଉପରେ ଗୋଟେ ମାନେ ପ୍ରେସ୍ ମିଟ୍ ଅଛି? ଆପଣ କୁହନ୍ତୁ। 2000 ଟଙ୍କାରେ ଗୋଟେ ଚିପ୍ ଲାଗିଛି, ତାକୁ ମାଟି ତଳେ ରଖିଲେ ବି ବାହାରିବ। ଆଜି ପର୍ଯ୍ୟନ୍ତ କେତେ ହଜାର କୋଟି 2000 ଟଙ୍କାର ନୋଟ୍ ଦେଇ ଯାଇକି ପହଞ୍ଚି ପାରୁନି ଆରବିଆଇ ପାଖରେ। 2000 ନୋଟ୍ ଯେତେବେଳେ ବନ୍ଦ କରାଗଲା, ଏଇ ନୋଟ୍ ବନ୍ଦ ବେଳେ କେତେ ଲୋକ ମାନେ ପଇସା ଥାଇକିରି ବି ଡାକ୍ତରଖାନାରେ ସେମାନେ ପଇସା ଖର୍ଚ୍ଚ ନ କରିପାରିକି ତାଙ୍କ ପିଲା, ତାଙ୍କ ସ୍ତ୍ରୀ, କାହାର ମା, କାହାର ବାପା ଏମିତି ସବୁ ଏକ୍ସପାୟାର କରିଛନ୍ତି। ଏ ଜିନିଷ ଆମେ ପଚାରିବୁନି? ପଚାରିଲେ ଯେଉଁମାନେ ଆପଣ ବ୍ୟବହାର ଖରାପ କରୁଛନ୍ତି, ବ୍ୟବହାର ଖରାପ କରିବାର କଥା କ'ଣ ଅଛି ଏଠି? ବିହେଭିୟର ଖରାପ କାହିଁ କରୁଛନ୍ତି ଆପଣ? ଆନ୍ସର ଦିଅନ୍ତୁ, ଦିଅନ୍ତୁ। ଯାହା କହିବା କଥା ଆପଣ ଓପନଲି କୁହନ୍ତୁ କମେଣ୍ଟରେ। ଲୋକ ଆପଣ ଗୋଟେ ମନ୍ତବ୍ୟ ଦେଲେ 10ଟା ଲୋକ ଆପଣଙ୍କୁ ପସନ୍ଦ କରିବେ। ଆଜି ଆପଣଙ୍କର ଏଇ ଯେଉଁ ମନ୍ତବ୍ୟ ଯେଉଁ ଗୋଟେ ଯିଏ ବି ଦେଇଛି ଅନ୍ଧଭକ୍ତ କି ଛୁଆ ଜନ୍ମ ବାହା ହଉ କା ଜନ୍ମ ଛୁଆ ଜନ୍ମ ହେଇଯିବ, ତ ତାର ଆଜି ଆନ୍ସର ମୁଁ ଆପଣଙ୍କୁ ଦେଲି। ଯଦି ଆପଣ ଛୁଆ ଜନ୍ମ ହଉ କା ଯଦି ବାହା ହଉ କା ଯଦି ଛୁଆ ଜନ୍ମ ନ ହବ, ତାହେଲେ 6 ଦିନ ଭିତରେ ଆପଣ ଛୁଆ ଜନ୍ମ କରି ପକେଇବେ ବୋଲି କେମିତି କହୁଥିଲେ? ବାହାଘର ସେ ପର୍ଯ୍ୟନ୍ତ ହେଇନଥିଲା। ବୁଝିପାରୁଛନ୍ତି? ଆପଣଙ୍କ କଥାକୁ ନେଇ ଆମେ ଆପଣଙ୍କୁ କୋଶ୍ଚିନ୍ସ ପଚାରୁଛୁ। ସାହାରା ଟଙ୍କା କେବେ ମିଳିବ? ସାହାରା ଟଙ୍କା ଆମେ ଆପ୍ଲାଏ କଲୁ, ସାହାରା ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନି। ସୁବ୍ରତ ରାୟ ସେ କହିଲା ମୁଁ ଟଙ୍କା ଫେରେଇବି ବୋଲି, ଇଏ ତ ସିଲେକ୍ସନ ସରିଗଲା, କେବେ ଆସିବ ଟଙ୍କା, ସାହାରା ଟଙ୍କା ଲୋକମାନଙ୍କ ପାଖକୁ? ଏମିତି କଳାଧନ ହିଁ ବଢୁଛି। ଆଉ ଯଦି ଏତେ ଏତେ ଟଙ୍କା ଲୋକଙ୍କର, ଜନତାଙ୍କର ଏମିତିରେ ଖର୍ଚ୍ଚ ହେଇଯାଉଛି, ଯଦି ସେଠି ଗୋଟେ ଶ୍ରୀମନ୍ଦିର ପାଇଁ ଗୋଟେ ଏସି ଟନେଲ ହେଇକି ବିଲ୍ ଆସୁଥିଲା, ତା ଦେହରେ କ'ଣ ଅଧିକା ହେଇଯାଉଥିଲା? ଆଉ କେତେ ଅଛନ୍ତି କି ଯେଉଁମାନେ ବି ଅଲରେଡ଼ି ନବୀନ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ଯେତେବେଳେ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କର ଯଦି ଗୋଟେ ଭିଡ଼ିଓ ବି ଯାଉଛି, ଭାଇରାଲ ହେଉଛି କି କେତେବେଳେ ଦେଖୁଛନ୍ତି, ଲୋକମାନେ କହୁଛନ୍ତି, ଆହ କି କଷ୍ଟ, କି ଦୁଃଖ, ପୋଡ଼ା ହେଉଛି, ବହୁତ ଭଲ ହେଇଯିବ। ଆଜ୍ଞା, ଯିଏ ଭଲ ପାଏ ଯାହାକୁ, ସିଏ ଜାଣିଛନ୍ତି ତାର କଷ୍ଟ କ'ଣ। ଆଉ ଯିଏ ପ୍ରପର ଜାଣିଛନ୍ତି କି ମାନେ ନବୀନ ବାବୁ କ'ଣ କରିଛନ୍ତି ଆମ ଓଡ଼ିଶା ପାଇଁ, ଆଉ ନବୀନ ବାବୁଙ୍କୁ ଯିଏ ଭଲ ପାଆନ୍ତି ହୃଦୟରୁ, ସିଏ ଜାଣିଛନ୍ତି କି ନବୀନ ବାବୁ କ'ଣ ଥିଲେ ଆଉ ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି ଆଉ ଆମ ଓଡ଼ିଶାକୁ ନବୀନ ସରକାର କେଉଁ ଜାଗାରୁ କେଉଁଠି ନେଇକି ପହଞ୍ଚେଇଛନ୍ତି। ବୁଝିପାରୁଛନ୍ତି କ'ଣ? ମାନେ ଏହାକୁ ଆମେ ଯିଏ ଭଲ ପାଉଛି ଯାହାକୁ, ତାକୁ ସପୋର୍ଟ କରିବ ହିଁ କରିବ। କଥା ରହିଲା ଆମର ଚିଟଫଣ୍ଡ ଟଙ୍କା ତ ଆସିବ କେବେ, ବାପସ କେବେ ମିଳିବ ଚିଟଫଣ୍ଡ ଟଙ୍କା? 7 ଦିନ କହିଥିଲେ, 7 ଦିନ ଭିତରେ ଚିଟଫଣ୍ଡ ଟଙ୍କା ଆମେ ବାପସ କରିବୁ ଆଉ ଦୋଷୀମାନଙ୍କୁ ଓଲଟା ଟଙ୍ଗେଇ ଦେବୁ। କାହିଁ ଓଲଟା ଟଙ୍ଗା ଗଲାନି କି ଆଉ ଜନତା ତାଙ୍କର ଟଙ୍କା ଫେରି ପାଇଲେ ନାହିଁ କି ତା ଉପରେ କୌଣସି ପ୍ରକାର ମିଟିଂ ନାହିଁ? ଆପଣ କୁହନ୍ତୁ, କେବେ ମିଳିବ, କେବେ ମିଳିବ ସେ ଟଙ୍କା, କେବେ ଜନତାଙ୍କୁ ସେ ଟଙ୍କା ବାପସ ମିଳିବ? ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।